ଆମିକସ୍ କ୍ୟୁରି ରଞ୍ଜିତ କୁମାର ଆସିବା ପୂର୍ବରୁ ପୁରୀରେ ପହଞ୍ଚିଛନ୍ତି ସହଯୋଗୀ ପ୍ରିୟା ହିଙ୍ଗୁରାନୀ। ପୁରୀରେ ପହଞ୍ଚିବା ପରେ ସର୍କିଟ ହାଉସ୍ରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ପ୍ରିୟା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ବିଭିନ୍ନ ପକ୍ଷ ସହ ଆଲୋଚନା କରି ସେ ମତ ଗ୍ରହଣ କରିଛନ୍ତି। ଆନନ୍ଦ ବଜାର ବୁଲିବା ସହ ସିଂହଦ୍ୱାର ଆଗରେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଥିଲେ। ତାପରେ ସିଂହଦ୍ୱାର ଫାଣ୍ଡିରୁ ଅନେକ ସୂଚନା ଗ୍ରହଣ କରିବା ସହ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିଯୁକ୍ତ ଆମିକସ୍ କ୍ୟୁରିଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାଣୀ ପୁରୀ ଆସି ଅନେକ ତଥ୍ୟ ହାସଲ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଓ ସେବାୟତ ପ୍ରତିନିଧିଙ୍କ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ବିଧି ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ ପ୍ରିୟା। ଆନନ୍ଦ ବଜାର ବୁଲିବା ସହ ସିଂହଦ୍ୱାର ଆଗରେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଥିଲେ। ତାପରେ ସିଂହଦ୍ୱାର ଫାଣ୍ଡିରୁ ଅନେକ ସୂଚନା ଗ୍ରହଣ କରିବା ସହ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗକୁ ନେଇ ସେବାୟତମାନେ ମଧ୍ୟ ନିଜର ମତ ରଖିଥିଲେ।
ମନ୍ଦିର ସେବା ବ୍ୟବସ୍ଥା ଏବଂ ଦର୍ଶନ ବ୍ୟବସ୍ଥା ବାବଦରେ ମୋ ସହିତ ଏବଂ ଅନ୍ୟାନ୍ୟ ସେବାୟତମାନଙ୍କ ସହିତ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମଧ୍ୟ ଯାହା ଆବଶ୍ୟକତା ପଡ଼ୁଥାଏ ପଚାରୁଥାନ୍ତି, ସମସ୍ତେ ମଧ୍ୟ ତାଙ୍କୁ ସହଯୋଗ କରୁଥାନ୍ତି। ଆନନ୍ଦ ବଜାରକୁ ଯାଇଥିଲେ।
ସେଠି କ'ଣ କ'ଣ ଦେଖିଲେ?
ଆନନ୍ଦ ବଜାର ସ୍ଥିତି ଅନୁଧ୍ୟାନ କରିକି ରିପୋର୍ଟ କରିକି ଗଲେ, ସେ ତାଙ୍କ ରିପୋର୍ଟ ତାଙ୍କ ସିନିୟରକୁ ଦେବେ। ଆଉ
ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗକୁ ନେଇ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ସହ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ଆମର ଆପଣ ଜାଣିଛନ୍ତି, ଆମର ଅଲରେଡ଼ି ମ୍ୟାନେଜିଂ କମିଟି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କନକରେନ୍ସ ନେଇକି ଯାହା କରିବା କଥା ଆମେ ଆମର ଆଫିଡେଭିଟ୍ ପ୍ରାୟ ହେଇଯାଇଛି। ଏକ ଦୁଇଟା ଜିନିଷରେ ଅସହମତ ଥିଲା, ତିନିଟା ବି ନୁହେଁ, 1 ନମ୍ବର ଆଉ 2 ନମ୍ବର ହେରିଡିଟାରୀ ରାଇଟ୍ସ, ଦ୍ୱିତୀୟ ହେଲା ଅନ୍ନଦାନ ଆଟିକା ଆଉ ଥାଳି ଗରା ରଖିବା ଉପରେ। ଏଇଟା ଉପରେ ଯାହା ମତାମତ ଆମର ଆମେ ଅଲରେଡ଼ି କହିଦେଇଛୁ ତାଙ୍କୁ। ତେଣୁ ସେଇଟାକୁ ସେ ମାନ୍ୟବର ସୁପ୍ରିମକୋର୍ଟରେ ଉପସ୍ଥାପନ କଲା ପରେ ଯାହା କୋର୍ଟର ଫାଇନାଲ ଅର୍ଡ଼ର ସେଇଟା।
ଶ୍ରୀମନ୍ଦିର ସମ୍ପର୍କରେ ବେଶ କିଛି ତଥ୍ୟ ସଂଗ୍ରହ କରି ପ୍ରିୟା ହିଙ୍ଗୁରାଣୀ ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କ ନିକଟରେ ଦାଖଲ କରିବେ। ଆଉ ରିପୋର୍ଟ ଅନୁଧ୍ୟାନ କରିବା ପରେ ଆସନ୍ତା 22ରେ ପୁରୀ ଗସ୍ତରେ ଆସିବେ ଆମିକସ୍ କ୍ୟୁରି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।